ନମସ୍କାର, ମୁଁ ଦେବାଶିଷ ଦାସ। ମୁଁ ନୂଆଗାଁ ଗ୍ରାମ ପଞ୍ଚାୟତର ଗୋଟାଏ ସଦସ୍ୟ। ଆଉ ଏଇ ଡ୍ରାମା ମଞ୍ଚରେ ମୋର ଗୋଟେ କ୍ୟାରେକ୍ଟର ରୋଲ୍ ଅଛି, ତ ମୁଁ ତାର ଗୋଟେ ଡାଇଲଗ୍ କହିବାକୁ ଯାଉଛି। ବିଦ୍ୟାରାଣ, ତମେ କନ୍ୟା ବେଶରେ ନା ଭାରି ସୁନ୍ଦର ଦେଖାଯାଉଛ। ଆରେ ସତରେ କୁହନି, କିଏ ସଜେଇ ଦେଇଥିଲା? ପାର୍ଲର ଯାଇଥିଲ ନା ନିଜ ନିଜ ହାତରେ ସଜେଇଛ? କହୁନ, ଆରେ କୁହ। ଅଶାନ୍ତ, ସବୁବେଳେ ଶାନ୍ତ, ହେଲେ ପୂର୍ଣ୍ଣିମା ତିଥିରେ ମହାସମୁଦ୍ର ଠାରୁ ବି ଆହୁରି ଅଶାନ୍ତ।
ସୂର୍ଯ୍ୟନାରାୟଣ ଦାସ, ରାଧାମାଧବ ଯୁବ ପରିଷଦ ତାର ନୂଆଗାଁ ମହୋତ୍ସବର ପ୍ରଥମ ରାତ୍ରିରେ ଆପଣମାନଙ୍କୁ ଭେଟି ଦେଉଛି ତାର ଏ ବର୍ଷର ସୁପରହିଟ୍ ନାଟକ କହିଦେଲେ କଥା ସରିଯିବ। ଆଉ ଦ୍ୱିତୀୟ ରଜନୀରେ ଆପଣମାନଙ୍କୁ ଭେଟିଦେବ ଅକୁହା କାହାଣୀ ଶୁଣିବ କିଏ। ଦୀର୍ଘ ଦିନର ଏ ବହୁତ ଦିନର କଷ୍ଟ ପରେ ଆମେ ଏ ରାତିକୁ ପାଇଛୁ ଆଉ ଉପଭୋଗ କରିବାକୁ ବହୁତ ମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କୁ ବି ଅନୁରୋଧ, ସମସ୍ତେ ଉପଭୋଗ କରନ୍ତୁ ଆଉ ଏସବୁର ମଜା ନିଅନ୍ତୁ।
ମାନେ ଦୀର୍ଘ ଦିନ ଧରିକି ରିହର୍ସାଲ ଚାଲିଛି।
ଆଜ୍ଞା।
ମାନେ ନିଜର କର୍ମମୟ ଜୀବନ ଭିତରୁ ସ୍ୱଳ୍ପ ସମୟ ବାହାର କରି
ବହୁତ କମ୍ ସମୟ ଆମେ ବାହାର କରି ଏସବୁ ପେସାଦାର ଲୋକଙ୍କ ପାଇଁ କ'ଣ ହେଇଥାଇପାରେ, କିନ୍ତୁ ଆମମାନଙ୍କ ପାଇଁ ତ ଗୋଟେ ବହୁତ ବଡ଼ ଅନୁଭୂତି। ଏସବୁକୁ ଆମେ ଦେଖିଲା ପରେ, ଆଜିର ଏ ମଞ୍ଚ ସରିଗଲା ପରେ, କାଲିର ସରିଗଲା ପରେ, ତା ପରଦିନକୁ ଆମକୁ ଏତେ କଷ୍ଟ ଲାଗେ ଏସବୁ ଜିନିଷ ପାଇଁ। ଆମେ ଏ ଜିନିଷକୁ ଏତେ ଫିଲ୍ କରୁ କି ଆମେ 2 ମାସ ଧରିକି ସମସ୍ତେ ଏକାଠି ହେଉଥିଲୁ ସେଇ ଟାଇମ୍ରେ। ସେଇ ଟାଇମ୍ଟା ହିଁ ଆମ ସମସ୍ତଙ୍କୁ ବହୁତ କଷ୍ଟ ଦିଏ। କିଛି ଦିନ ପରେ ତ ସବୁ ଜିନିଷ ସମାନ ହେଇଯାଏ, କିନ୍ତୁ ଏଇ 2-4 ଦିନ ଆମକୁ ବହୁତ କଷ୍ଟ ଲାଗେ ଆଉ ସେଇ ଜିନିଷଟାକୁ ଆମେ ବହୁତ ମନେ ପକାଉ। କିନ୍ତୁ ଆଜିର ଏ ମଞ୍ଚକୁ ଦେଖି ଯେତେ ଯେତେ ରାଗ ଅଭିମାନ ଯାହା ବି ଥାଏ ସମସ୍ତେ ଭୁଲି ଏଠି ଆସି ସମସ୍ତେ ଉପସ୍ଥିତ ହୁଅନ୍ତି। ଆଉ ସମସ୍ତଙ୍କର ସେଇ ଗୋଟିଏ କାମନା କି ଯାହା ବି ହେଉଛି ସେ ପ୍ରଭୁ ରାଧାମାଧବଙ୍କ ଇଚ୍ଛାରେ ହେଉଛି ଆଉ ସେଇଟା ଭଲରେ ହିଁ ହେଇଯାଉ।
ନବକିଶୋର ବେହେରା, ରାଧାମାଧବ ଯୁବ ପରିଷଦ ଜଣେ ସଭ୍ୟ। ଆଜିର ନାଟକ ହେଉଛି କହିଦେଲେ କଥା ସରିଯିବ। ବହୁତ ଭଲ ନାଟକଟି। ସେ ନାଟକଟା ଯାହା ହଉ ଆମ ଗାଁରେ ବହୁତ ଶାନ୍ତି ଶୃଙ୍ଖଳାରେ ବି ଚାଲିଛି। ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲା, ଏଇ ବିଗତ 10 ବର୍ଷ ହେବ ଆରମ୍ଭ ହେଇଛି। ଆମ ବଡ଼ ଛୋଟ ମାଇମାନେ ଛୋଟମାନେ ସମସ୍ତେ ମିଶିକି ଆମେ ଅନୁଷ୍ଠାନକୁ ଚଲେଇଛୁ। ସମସ୍ତଙ୍କର ସୁବିଧା ଆଉ ସହଯୋଗ ସକାଶେ ଯାତ୍ରା ଆଜି ଭଲରେ ଚାଲିଛି। ସେଇ ପ୍ରଭୁ ରାଧାମାଧବଙ୍କ ଯୋଗୁଁ ଆଜି ଏପର୍ଯ୍ୟନ୍ତ ହେଲାଣି କୌଣସି 10 ବର୍ଷ ହେଲାଣି କୌଣସି ପାଟିତୁଣ୍ଡ ହେଇନି କି କୌଣସି ଅସୁବିଧା ବି ହେଇନି।
ତଥାପି ଏଠି କ'ଣ ମାନେ କେଉଁମାନେ କେଉଁ ପ୍ରକାର ନାଟକକୁ ନେଇକି ଏଠି ପରିବେଷଣ କରୁଛନ୍ତି?
ଏଇଟା ଗୋଟେ ପାରିବାରିକ ସାଂସ୍କୃତିକ ନାଟକ ନେଇ ହେଇଛି। ବହିର ନାଁଟା ଏମିତି କିଛି ଅଛି, କହିଦେଲେ କଥା ସରିଯିବ, ଯେ କି ବହି ଶେଷ ପର୍ଯ୍ୟନ୍ତ ବି ଆପଣଙ୍କ ସସ୍ପେନ୍ସ ରହିବ। ବହିରେ କ'ଣ ସେ ବହିରେ ଅଛି, ସେ ବହିର କଥାଟା କ'ଣ, ଦର୍ଶକମାନେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଯେ ସେ ବହିର ପ୍ରକୃତରେ ଘଟଣାଟା କ'ଣ ଘଟିଛି। ସେଥିପାଇଁ ବହିର ନାଁ ଲେଖା ହେଇଛି କହିଦେଲେ କଥା ସରିଯିବ।
ନମସ୍କାର, ମୁଁ ଶୁଭେନ୍ଦୁ ମହାନ୍ତି। ବିଗତ 8 ବର୍ଷ ତଳେ ଆମର ଆରମ୍ଭ ହୋଇଥିବା ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଶିଶୁରୁ ଏବେ ପ୍ରାପ୍ତବୟସ୍କ ତ ହେଇନି, କିନ୍ତୁ ଚାଲିବା ଏବଂ କହିବାର ଶୈଳୀ ସେ ଜାଣିସାରିଛି। ପ୍ରଥମତଃ ବହୁତ ଭୁଲ ହେଉଥିଲା, କିନ୍ତୁ ଏବେ 8 ବର୍ଷ ପରେ ସବୁଯାକ ତ୍ରୁଟି ଆମେ ସମ୍ପୂର୍ଣ୍ଣ ତ ନୁହଁ, କିନ୍ତୁ କିଛି ମାତ୍ରାରେ ସମାଧାନ କରିସାରିଛୁ। ଲାଗୁଛି ଏଇ ଅନୁଷ୍ଠାନ ଆଗକୁ ଦୀର୍ଘ 50 ବର୍ଷ ମଧ୍ୟ ଚାଲିବାର ଆମର ଆଶା ଅଛି। ଭଗବାନ ରାଧାମାଧବଙ୍କ ପାଖରେ ପ୍ରାର୍ଥନା କରୁଛୁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ସହଯୋଗରେ ଚାଲୁ ଏବଂ ଆପଣମାନଙ୍କ ସହଯୋଗ ଆମେ ସବୁଦିନ ପାଇଁ ଲୋଡ଼ା ରଖୁଛୁ। ଧନ୍ୟବାଦ।
ଭାବୁଛନ୍ତି କି ଯେଉଁ ଆମର ରାଜନୈତିକ ଇସ୍ୟୁ ହଉ, ଯେକୌଣସି ଭାଇଚାରା ନଷ୍ଟ ହେଉଥିଲା, ଏ ଯେଉଁ ପ୍ରକାରର କଳା ସଂସ୍କୃତି ବୁଡ଼ି ଯାଉଛି, ତାକୁ ବଜାୟ ରଖିଛନ୍ତି, ଭାଇଚାରା ସୃଷ୍ଟି ହେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆମ ଏ ଅନୁଷ୍ଠାନରେ ବହୁତ ବର୍ଷ ଚାଲିଲେ ମଧ୍ୟ କୌଣସି ବର୍ଷ ମଧ୍ୟ ରାଜନୈତିକ କାର୍ଯ୍ୟକଳାପ ନେଇ ଆମ ମଧ୍ୟରେ କୌଣସି ମତଭେଦ ହୋଇନାହିଁ। ସମସ୍ତଙ୍କର ଚେଷ୍ଟାରେ ଯାଉ ଭଗବାନଙ୍କ ଆଶୀର୍ବାଦରେ ଜିନିଷ ଚାଲି ରହିଛି। ଆଉ ଗୋଟେ କଥା ରହିଲା, ଏ ମାଟି ହେଉଛି ସଚି ମହାନ୍ତିଙ୍କ ଭଳି ଲେଖକଙ୍କ ଜନ୍ମ ମାଟି। ତ ଆମ ଏ କଳାକୁ ଭଲ ପାଉଥିବା ମାଟିଟା ଏ ମାଟି ଆମର। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେପରି ଆମ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଚାଲୁ ଏବଂ ଆପଣମାନଙ୍କ ଆଶୀର୍ବାଦ ଆମ ପ୍ରତି ସବୁବେଳେ ରହିଥାଉ। ଜୟ ଜଗନ୍ନାଥ।